ନମସ୍କାର, ସନ୍ଧ୍ୟା ମସରୁମର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପାଳ ଛତୁ ଏକ ସ୍ୱାଦିଷ୍ଟ ଖାଦ୍ୟ ହୋଇଥିବାରୁ ଏହାର ଚାହିଦା କ୍ରମେ ବଢ଼ି ବଢ଼ି ଗଲାଣି। ଏହାର ଚାହିଦାକୁ ଆଖି ଆଗରେ ରଖି ଅନେକ ଯୁବ ଚାଷୀ ଏବେ ଛତୁ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କଲେଣି। ହେଲେ ଅନେକଙ୍କ ମନରେ ପ୍ରଶ୍ନ ଥାଏ କି ଛତୁ କେବଳ ଫାର୍ମ ମଧ୍ୟରେ ହୋଇଥାଏ ବା ଛତୁ ଚାଷ କରିବାକୁ ହେଲେ ଆମକୁ ପ୍ରଥମେ ଏକ ଫାର୍ମର ଆବଶ୍ୟକ ପଡ଼ିଥାଏ। କିନ୍ତୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ମେଦିନୀପୁର ଗ୍ରାମରେ ଜଣେ ଚାଷୀ ଅଛନ୍ତି, ଯିଏକି ଯାହାଙ୍କ ନାଁ ଦିନେଶ ରଣା। ସେ ଛତୁ ଚାଷ କରିଛନ୍ତି, ଯାହାକି ଫାର୍ମ କରିନାହାନ୍ତି। ସେ ଫାର୍ମର ବିକଳ୍ପ ରୂପେ ସେ ଖଜୁରୀ ଗଛର ପିଞ୍ଛକୁ ନେଇ ବା ଖଜୁରୀ ଗଛର ପତ୍ରକୁ ବ୍ୟବହାର କରି ସେ ଏକ ଛତୁର ଫାର୍ମ କରିଛନ୍ତି ଏବଂ ଖଜୁରୀ ପିଞ୍ଚ ତଳେ ସେ ତାଙ୍କର ଛତୁ ବେଡ଼୍ ପକାଇଛନ୍ତି। ଆଜିର ଭିଡ଼ିଓରେ ଆପଣମାନେ ତାହା ଦେଖିବେ କି ସେ ଛତୁ ଚାଷ କରିବାକୁ କିପରି ତାଙ୍କର ଫାର୍ମ ସେଟଅପ୍ କରିଛନ୍ତି। ଦିନେଶ ବାବୁ, ଯିଏକି ଯାହାଙ୍କର ଘର କନ୍ଧମାଳ ଜିଲ୍ଲାରେ, ସେ ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କ କହିବା ଅନୁସାରେ ସେ ତାଙ୍କର ଛତୁ ଫାର୍ମକୁ ସମ୍ପୂର୍ଣ୍ଣ ଖଜୁରୀ ଗଛର ପତ୍ର ବା ଖଜୁରୀ ପିଞ୍ଛରେ ଛାଇ କରି ତା ତଳେ ସେ ତାଙ୍କର ଛତୁର ବେଡ଼୍ ପକାଉଛନ୍ତି। ସେ ଆଦୌ ଫାର୍ମ କରିନାହାନ୍ତି। ଫାର୍ମ କରିବା ପାଇଁ ତାଙ୍କ ପାଖରେ ସେତିକି ଅର୍ଥ ନଥିଲା। ତ ସେ ଖଜୁରୀ ଗଛର ପିଞ୍ଛକୁ ବ୍ୟବହାର କରି ସେଥିରେ ଛାଇ କରି ସେ ତାଙ୍କର ଛତୁ ଫାର୍ମ କରିଛନ୍ତି ବା ସେଥିରେ ସେ ଛତୁ ବେଡ଼୍ ପକାଉଛନ୍ତି। ଏବଂ ଦିନେଶ ବାବୁଙ୍କ କହିବା ଅନୁସାରେ ଫାର୍ମ ଭଳି ମଧ୍ୟ ଏଥିରେ ବହୁତ ଭଲ ଛତୁ ଅମଳ ହୋଇପାରୁଛି। ଦେଖନ୍ତୁ, ଏଇଠାରେ ହିଁ ଦିନେଶ ବାବୁ ଦୈନିକ 30ରୁ 40ଟି ଛତୁ ବେଡ଼୍ ପକାନ୍ତି ଏବଂ ସେ ମଧ୍ୟ ଏହି ଫାର୍ମରୁ ଦୈନିକ 30ରୁ 35 କେଜି ଛତୁ ଅମଳ କରୁଛନ୍ତି, ଯାହାକି ଜଣେ ଛତୁ ଫାର୍ମ କରିଥିବା ଚାଷୀଙ୍କ ଭଳି ମଧ୍ୟ ସେ ସମାନ ଅମଳ ଏଠୁ ସେ କରୁଛନ୍ତି। ଏବେ ଆସନ୍ତୁ ଦେଖିବା ଦିନେଶ ବାବୁଙ୍କ ସମ୍ପୂର୍ଣ୍ଣ ଛତୁ ଫାର୍ମ, ଯାହାକି ସେ ଖଜୁରୀ ପିଞ୍ଛ ବ୍ୟବହାର କରି କରିଛନ୍ତି।